ଆରେ ଦଶରଥ ପୁଅ ରାମ କାଲି ପରା ଅଯୋଧ୍ୟାର ରାଜା ହେବା ଢେଙ୍ଗୁରା ଦିଆ ହଉଛି, ଏ କଥା ତୁ କଣ ଜାଣିନାହୁଁ?
ମନ୍ଥରା, ତୁ ଏ କଣ କହୁଛୁ? ମୋ ରାମ ରାଜା ହେବ?
ହଁ।
ଏ ପାପ ଚକୁ ଦେଖି ସାର୍ଥକ ହେବ?
ହଁ।
ମନ୍ଥରା, ତୋ କଥା ଯଦି ସତ, ତାହେଲେ ଆଜି କି ଯୁଗରେ ରାତି ପାଇଥିଲା କେଜାଣି, ଶୁଭ ଖବରଟିଏ ପାଇଲି। ଜାଣିଲୁ ମନ୍ଥରା, ଶୁଣ ମନ୍ଥରା, ଶୁଣ। କଣ ହେଇଛି ମନ୍ଥରା? ତୁ କଣ ରାମ ରାଜା ହେବା ପାଇଁ ଖୁସି ନୁହଁ? ତାହେଲେ ତୁ ଭାବୁଛୁ ରାମ ରାଜା ହେଇଗଲା ପରେ ଏ କୈକେୟୀ ତତେ ଭୁଲିଯିବ? ନାଇଁ ମନ୍ଥରା, ନାହିଁ। ମୋ ରାମ ଯେତେବେଳେ ଅଯୋଧ୍ୟା ସିଂହାସନରେ ଉପବେଶନ କରିବ, ସେତେବେଳେ ମୁଁ ଏତେ ଅଳଙ୍କାର ଦେଇ ତୁ କୁଜମଣ୍ଡନ କରିଦେବି ଯେ ତୋ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିନଥିବୁ। ଜାଣିଲୁ ମନ୍ଥରା, କାଲି ରାତିରେ ଶୋଇବା ପୂର୍ବରୁ ମୁଁ କେବେ ଆଶା କରିନଥିଲି ଆଜି ସକାଳର ସୂର୍ଯ୍ୟୋଦୟ ଏମିତି ଏକ ଶୁଭ ଖବର ଦେବ। ଜାଣିଲୁ ମନ୍ଥରା, ମୁଁ ବହୁତ ଖୁସି। ଆଜି ଯେତେବେଳେ ଅଯୋଧ୍ୟା ସିଂହାସନରେ ମୋ ପୁତ୍ର ରାମ ଅଭିଷେକ ହେଉଛି, ମୁଁ ବହୁତ ଖୁସି ମନ୍ଥରା, ମୁଁ ବହୁତ ଖୁସି।
ଆଲୋ ତ ଭଲ ବୁଝିଲା, ଆଲୋ ତ ଭଲ ବୁଝିଲା। ରାମ ରାଜା ହେବା ଦେଖି ଭାରି କଣ ଖୁସି ହେଇଯାଉଛି। ଆଲୋ କାନ୍ଦୁ କାନ୍ଦୁ ଦିନ ସରିବ ନାହିଁ। ଜାଣିଲୁ ଦେଇ, ଏଲେ ଭାରି କଣ ଖୁସି ହେଇଯାଉଛୁ? ଏଲେ କଣ ଖୁସି ହେଇଯାଉଛୁ? ଏଠାରେ ସୁହାଗୀ ପରା ଆଲୋ ରମଣୀ ହୀରା, ହେ ଆନନ୍ଦ ମନରେ ହାର ଦେଉଛୁ ପରା। ଆରେ କଣ ହବ ଜାଣିଛୁ? ଉଡ଼ି ଯିବ ମୋତା ରାମ ହୋଇଲେ ରାଜା, ରାମ ହୋଇଲେ ରାଜା, କାନ୍ଦୁ ଦିନ ନ ସରିବ ରମଣୀ ରଜା। ହେବ କୌଶଲ୍ୟା ରାଣୀ ରାଜା ମାତା କି ପୁଣି, ରାଜା ମାତା କି ପୁଣି, ଝୁରି ଯିବୁ ଦେଖି ତା ସୁଖ ପୁଣି। ତାକୁ ଦେଖିକି ଅନା କରୁଛୁ ରେ ନବୀନା, କରୁଛୁ ରେ ନବୀନା, ରାଜା ମାତା ହେଲେ ସିନା ବୁଝିବୁ ସିନା। ତୋର ପୁତ୍ର ଭରତ ସେଠି ଓଷା ବରତ, ସେଠି ଓଷା ବରତ, ରାଜା ହେବା ପାଇଁ ଅଯୋଧ୍ୟାରେ ନିରତ। ତାର ହୋଇ ନ ଦାସୀ ବସିଥିବୁ ତୁ ଆସି, ବସିଥିବୁ ତୁ ଆସି, ଏତିକି ଉପାୟ ତୋର କହୁଛି। ପୂର୍ବେ ତୋ ପାଶେ ସତ ରାଜା କରିଥିଲେ ତ, ରାଜା କରିଥିଲେ ତ, ଯାହା ମାଗିବୁ ତାହା ଦେବେ ନିୟତ। ମାଗି ବୁଟି ଯେ ବର ବଲି ମୁଟି କର, ବଲି ମୁଟି କର, ଭରତ ହୋଇବ ରାଜା ଅଯୋଧ୍ୟାର।
ଆଲୋ ରାମ ଯତ ରାଜା ହବ, କୌଶଲ୍ୟା ହବ ରାଜା ମାତା। ଶେଷକୁ ସେ ଅଲକ୍ଷଣୀୟ ଦାସୀ ହୋଇ ରହିବ। ତୁ ମରୁନାହୁଁ। ଆରେ ରାଜା ତ ବୁଢା ହେଲାଣି, ଗଲେ ତତେ ପଚାରିବ କିଏ କହିଲୁ?
ମନ୍ଥରା, ମୋ ମୁଣ୍ଡଟା କାହିଁ ବୁଲେଇ ଯାଉଛି? ଚାରିଆଡ଼େ କାହିଁ ମତେ ଅନ୍ଧାର ଦେଖାଯାଉଛି। ମତେ ଆଦୌ ତୁ ଠିକ କଥା କହିଛୁ ମନ୍ଥରା। ମୁଁ ନିଆଁ ଲଗା ଏତେ କଥା ଜାଣିପାରେ କିଲୋ? ମୁଁ ତ ସବୁବେଳେ ଭରତକୁ ପଛରେ ପକେଇ ରାମକୁ ମୋର ମୋର କହୁଥାଏ। ତା ରାଜା ହେବା କଥା ଶୁଣି ଆନନ୍ଦରେ ନାଚି ଉଠୁଥିଲି। ହେଲେ ପଛରେ ଏତେ କଥା ହବ ବୋଲି ମୁଁ ଆଦୌ ଜାଣିନଥିଲି ଲୋ, ମୁଁ ଆଦୌ ଜାଣିନଥିଲି।
ଆରେ ଦେଖୁନୁ, ରାଜା କେଡ଼େ କପଟି, ପେଟରେ ବିଷ ପୁରେଇ ତତେ ଭଲ କଥା କେମିତି କହୁଛି। ହଇଲୋ, ରାମଚନ୍ଦ୍ର ରାଜା ହବ, ଭରତ ତୋର କଣ ରାଜା ହବ କି ଅଧିକାର ନାହିଁ ନା କଣ? ହଁ, ବର୍ତ୍ତମାନ ସମୟ ଅଛି, ଉପାୟ କର।
ଠିକ କହିଛୁ ମନ୍ଥରା, ରାଜା ବଡ଼ କପଟି, ମୁହଁରେ ମତେ କପଟ ପୁରାଇ ଅନ୍ତରରେ ରାମକୁ ରାଜା କରୁଛି। ଜାଣିଲୁ ମନ୍ଥରା, ରାଜା ବଡ଼ ଚକ୍ରାନ୍ତକାରୀ, ଚକ୍ରାନ୍ତ କରି ଭରତକୁ ମାମା ଘରକୁ ପଠାଇ ଦେଲେ। ଏଣେ ରାମକୁ ରାଜା କରିବେ ବୋଲି ରାଜ୍ୟ ଯାକ ଘୋଷଣା କରିଦେଲେ। ରାତି ପାହିଲେ ରାମ ହେବ ରଜା। ରଜା ଘର ଜଣା ନାହିଁ, ଶୁଣା ନାହିଁ, ଦିନ ବାର ଦେଖା ନାହିଁ। ଏଣିକି ଚଞ୍ଚଳ କିଏ ରାଜା ହେଲାଣି, କାଳେ ଭରତ ରହିଲେ କିଛି ଗୋଳମାଳ କରିବ। ଛାଡ଼ ସେ କଥା ମନ୍ଥରା, ମୋ ମନରେ ଗୋଟେ ବୁଦ୍ଧି ଦିଶୁନି। ଆରେ ରାମ ତ ବଡ଼ ପୁଅ, ସିଏ ତ ନିୟମ ଅନୁଯାୟୀ ଇଏ ଅଯୋଧ୍ୟା ସିଂହାସନରେ ଉପବେଶନ କରିବା କଥା। ଭରତ କେଉଁ ଉପାୟରେ ରାଜା କରାଇବି? ମୋର ତ କାହିଁ କିଛି ବୁଦ୍ଧି ଦିଶୁନି ମନ୍ଥରା। ତୋର ଯଦି କିଛି ବୁଦ୍ଧି ଅଛି ଶୀଘ୍ର କହ ମନ୍ଥରା, ଶୀଘ୍ର କହ।
ଆର ଢେର ଉପାୟ ଅଛି। ଏଇରେ କହିଲେ ଭରତ ରାଜା ହବ, ରାମକୁ ବନକୁ ଛାଡ଼ିଦେବୁ। ବର୍ତ୍ତମାନ ସମୟ ଅଛି।
କଣ ଉପାୟ ଅଛି ମନ୍ଥରା?
ଉପାୟ ଉପାୟ।
କହ।
ଆମ ସମ୍ବଲପୁରରେ ଯେତେକ ରାଜାକୁ ରକ୍ଷା କରିଥିଲୁ, ଦିଟା ବର ଦେବା ପାଇଁ ତତେ କହିଥିଲେ, ମନେ ପଡ଼ିଲା? ମନେ ପଡ଼ିଲା?
ସେତେବେଳେ ମୁଁ କହିଥିଲି ମୋର ପ୍ରୟୋଜନ ସମୟରେ ସେ ବର ଦୁଇଟି ମାଗିନେବି। ଯାହା ହେଉ, ଆଜି ପର୍ଯ୍ୟନ୍ତ ସେ ବର କଥା ମୋର ମନେ ନଥିଲା। ମନ୍ଥରା ମତେ ମନେ ପକେଇ ଦେଇ ବଡ଼ ଉପକାର କଲା। ତୋ ବୁଦ୍ଧିକୁ ସହସ୍ର ଧନ୍ୟବାଦ। ଜାଣିଲୁ ମନ୍ଥରା, ମୁଁ ତତେ କହୁଥିଲି ନା, ମୋ ରାମ ରାଜା ହେଲା ପରେ ତତେ ଅନେକ ହାରମାଳ ଦେଇ ତୋ କୁଜ ମଣ୍ଡନ କରିଦେବି। ପୁଅ ଭରତ ଏ ଅଯୋଧ୍ୟା ସିଂହାସନରେ ଉପବେଶନ କରିବ, ମୁଁ ତତେ ଅନେକ ହାରମାଳ ଦେଇ ତୋ କୁଜ ମଣ୍ଡନ କରିଦେବି।
ସିଧାସଳଖ ଖୋଜା ଘରକୁ ଚାଲିଯା, ଗୋଟେ ମଳିନ ଲୁଗା ପିନ୍ଧିବୁ, ଏ ଅଳଙ୍କାର ସବୁ ସେଠି ପକେଇଦବୁ, ଗାଲେଇକି ଶୋଇକି ରହିବୁ। ରାଜା ଯେତେବେଳେ ପଚାରିବେ ତା ମୁହଁକୁ ଚାହିଁବୁନି, ହାତ ଧୋଇଲା ହାତକୁ ଫିଙ୍ଗି ଦେବୁ। ରାଜା ୟାର କାରଣ ପଚାରେ, ଆପଣ ଭାରି କପଟାଚାରୀ, ତମ କଥାରେ କିଛି ସତ୍ୟତା ନାହିଁ। ତାର କାରଣ ପଚାରିଲେ ତୁ କହିବୁ ମୁଁ ସମ୍ବଲପୁରରେ ତମକୁ ଯୋଉ ରକ୍ଷା କରିଥିଲି, ଦିଟା ବର ମତେ ଦରକାର। ସେ ତ ରାଜି ହେଇଯିବେ, କିନ୍ତୁ କାଳେ ମନା କରିବେ, ତାକୁ ନିୟମ କରେଇବୁ, ଧନୁଶର ଧରିକି ନିୟମ କରାଇବୁ। ଯେତେ ଠାକୁର ଠାକୁରାଣୀ ବହିପତ୍ର ଅଛି, ନିୟମ କରେଇକି ବର ମାଗିବୁ। ପ୍ରଥମ ବର ଭରତ 14 ବର୍ଷ କାଳ ରାଜଗାଦିରେ ବସିବ। ଦ୍ୱିତୀୟ ବର ରାମଚନ୍ଦ୍ର 14 ବର୍ଷ କାଳ ଜଙ୍ଗଲକୁ ଯାଇ ବକଳ ପିନ୍ଧି ପତ୍ର କୁଡ଼ିଆ ଘରେ ରହି ଝରଣା ପାଣି ପିଇକିରି ରହିବ। ମନେ ପଡ଼ିଲା କି?
ତୁ ଏବେ ନିଶ୍ଚିନ୍ତ ରହ।
ହଁ।
ମୁଁ ଯାଉଛି କ୍ରୋଧାଗାରକୁ।
ହଉ।
ଆଉ ସେଇ କ୍ରୋଧାଗାରରେ ରାଜାଙ୍କ ଆସିବା ବାଟକୁ ଅପେକ୍ଷା କରି ରହିବି। ଆଉ ରାଜା ଆସିଲେ ତାଙ୍କୁ ବଳେ ବଳେ କୌଶଳେ ଦୁଇ ଗୋଟି ବର ନେବି। ଆଉ ପ୍ରଥମ ବରଟି ରହିବ, ରାମ ପରିବର୍ତ୍ତେ ମୋ ପୁଅ ଭରତ ହେବ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାର।